ବିରିୟାନୀ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ଆଉ ଆଜି ମୁଁ ଆଣିଛି ପୁରା ଭେଜ୍ ବିରିୟାନୀ, ତା ସାଙ୍ଗକୁ ଦହି କଚୁଡ଼ି ଆଉ ହେଉଛି ଆଳୁ ଝୋଳ। ଆଶା କରୁଛି ଟିକେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଚାଲନ୍ତୁ ରେସିପିରେ ପ୍ରଥମେ ଦରକାର ମସଲା। ଏଠି ଦେଖନ୍ତୁ, ଗୋଟେ ମସଲା ପ୍ୟାକେଟ୍ 30 ଟଙ୍କାରେ ମିଳିଯାଉଛି। ଆଉ ଦେଖନ୍ତୁ, ଏଠି ମୁଁ ଆକ୍ଚୁଆଲି ପାଣି ବସାଇ ଦେଇଥିଲି, ତାପରେ ଚାଉଳ ପକାଇ ଦେଇଛି, କିନ୍ତୁ ଭିଡ଼ିଓଟା କରିନଥିଲି। ଭାତ ଫୁଟିଗଲା ଟିକେ ଆପଣଙ୍କୁ ଭିଡ଼ିଓ ଦେଖାଇ ଦେଉଛି। ଏଇ ଯେଉଁ ମସଲା ଜିନିଷଟା ପାଣିରେ ପକାଇଦେବେ ଆଗେ, ତାପରେ ପାଣି ତାତିଲାଠୁ ଚାଉଳ ପକାଇବେ। ମୁଁ କିନ୍ତୁ ପଛରେ ପକାଇଛି, ତଥାପି ଆପଣଙ୍କୁ କହିଦେଇଛି। ଏବେ ମିଶାଇଦେଲି ତାକୁ। ଲୁଣ ବି ପକାଇବେ ଠିକ୍ରେ। ମୁଁ ଏଠି 750 ଗ୍ରାମ ଚାଉଳ ଭାତ ବର୍ତ୍ତମାନ କରୁଛି। ଆଉ ଦେଖନ୍ତୁ, ଇଏ ହେଲା ପ୍ୟାକେଟ୍ ମସଲା, ଆପଣଙ୍କୁ ତ ମିଳିଯିବ ବଜାରରେ ଆରାମସେ। ଦେଖନ୍ତୁ, ପୁରା ପ୍ୟାକେଟ୍ଟା 30 ଟଙ୍କା, ସବୁ ମସଲା ଏଥିରେ ଅଛି। ସେଇ ମସଲାଟା ସବୁ ମୁଁ ନେଇଛି, ୟୁଜ୍ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇରେ ତେଲ ନେଇଛି। ତେଲ ତାତିଲା କି ନାହିଁ ଜାଣିବା ପାଇଁ ଏଇଟା ଜିରା ପକାଇଥିଲି। ତାପରେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି, ସେଠି ମୁଁ ଜିରା ପକାଇ ଦେଇଛି। ଆଉ ପିଆଜ ବଡ଼ ବଡ଼ 2ଟା ମୁଁ କାଟିକି ଲମ୍ବା ଲମ୍ବା ଆକାରରେ ନେଇଛି। ଆପଣ ଏସବୁ ଜିନିଷ ଆଗେ ବି କରିକି ରଖିପାରିବେ, କିନ୍ତୁ ମୋ ପାଇଁ ସମୟ ନଥିଲା। ମୁଁ ଯେହେତୁ ଶୀଘ୍ର କରିଛି, ମୁଁ ସାଙ୍ଗେ ସାଙ୍ଗେ ସବୁ କରିଦେଇଛି। ଆଶା କରୁଛି ଆପଣ ଭଲ ଲାଗିବ। ମୋତେ ତ ଭଲ ଲାଗିଥିଲା, ସେଥିପାଇଁ ମୁଁ ସେୟାର କରୁଛି। ଏବେ ଦେଖନ୍ତୁ, ପିଆଜ ଅଧା ପାଚିଗଲା ପରେ ମୁଁ ସବୁ ମସଲା ଯେଉଁ କରିଥିଲି ଗୁଣ୍ଡ, ସେ ମସଲାକୁ ଏବେ ପକାଇଛି। ଖାଲି ଗୋଲମରିଚ, ଲବଙ୍ଗ ଏସବୁ ଗୁଣ୍ଡ କରିବେନି, କେବଳ ବଡ଼ ବଡ଼ ଯେଉଁ ଫଳ ସେଥିରେ ଥାଏ ସବୁ, ସେଇଗୁଡ଼ା ଖାଲି ଗୁଣ୍ଡ କରିଦେଇଥିଲି ମସଲାଟା। ଆଉ ଏବେ ଦେଖନ୍ତୁ, ମୁଁ ଲଙ୍କା ନେଇଛି 2ଟା, ପେଟ ପୁରା ଚିରିକି ପକାଇ ଦେଇଛି। ଆପଣ ଏଠି ଲଙ୍କା 2ଟା ବଦଳରେ 3ଟା ବି ପକାଇ ପାରିବେ। ତାପରେ ଦେଖନ୍ତୁ, ଭଲ ଭାବେ ପିଆଜ ଟିକେ ପାଚିଗଲା ପରେ ଆମେ ମସଲା ବାଟିକି ନେଇଛି। ଏଠି ପିଆଜ ମୁଁ ନେଇଛି, ପିଆଜ, ରସୁଣ, ଅଦା ମୁଁ ଯାହା ନେଇଛି ମୁଁ ତାହା ବି ଆପଣଙ୍କୁ କହୁଛି, ଅଧିକ କିଛି କହୁନି। ଏଠି ଦେଖନ୍ତୁ, ମୁଁ 4 ଚାମଚ ନା 5 ଚାମଚ ନେଇଛି। ତାପରେ ଏବେ ଦେଖନ୍ତୁ, ଭଲ ମସଲା ଦେଇଦେଲେ। ଏ ଖାଲି ଥିଲା ପିଆଜ, ରସୁଣ, ଅଦା ପେଷ୍ଟ, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେଲେ। ତାପରେ ଆମେ ଏଠି ପକାଇଦେବା ଶୁଖିଲା ମସଲା। ଶୁଖିଲା ଲଙ୍କାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଠି ଦେଖନ୍ତୁ ନେଇଛି। ଇଏ ହେଲା କଲର୍ ଲଙ୍କା। ତାପରେ ବି ଆପଣମାନେ ନେଇପାରିବେ, ରାଗ ଲଙ୍କା ବି ନେଇପାରିବେ। ମୁଁ କିନ୍ତୁ ଯେତିକି ରାଗ ଖାଇବା କଥା ମୁଁ ସେତିକି ହିଁ ନେଇଛି, କାରଣ ମୁଁ ଅଲରେଡ଼ି 2ଟା ଲଙ୍କା ପକାଇଛି। ତାପରେ ଯେଉଁ ଗୋଲମରିଚ ସବୁଥିରେ ରାଗ ଲାଗେ। ମୋ ଘରେ ମୋ ଶାଶୁ, ମୋ ଝିଅ ଖାଇପାରିବେନି, ସାନ ଝିଅ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ନେଇଛି। ଆପଣ ଅଧିକ ନେଇପାରନ୍ତି। ତାପରେ ଦେଖନ୍ତୁ, ମୁଁ କିଛି ପରିବା ନେଇଛି। ସବୁ ପରିବା ହିଁ ଦେଖାଇ ଦେଇଛି ମୁଁ ଯାହା ଯାହା ନେଇଛି। ହେଲା ଦହି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବାକୁ ସବୁବେଳେ କମ୍ ବେଶୀ କରିପାରିବେ। ପନିର ବି ନେଇପାରିବେ, କିନ୍ତୁ ମୋ ପାଖେ ପନିର ନଥିଲା, ସମୟ ବି ନଥିଲା, ତେଣୁକରି ମୁଁ ପନିର ନେଇନଥିଲି। ଏବେ ମୁଁ କୋବି ପକାଇ ଦେଇଛି। କୋବି, ବିଟ୍, ଗାଜର ସବୁ ଦେଇ ଦେଇ ସାରିଲିଣି। ତାପରେ ମିଲ୍ ମେକର୍, ଆଳୁ ଗୋଟେ କାଟିଥିଲି, ବିନ୍ ଛୁଇଁ, ମଟର ମଞ୍ଜି ଏସବୁ ଏବେ ଦେଇଦେବି। ଦେଖନ୍ତୁ, ଏକାଥରେ ସବୁ ଦେଇଦେଲି, କାହିଁକିନା ମୋ ପାଖେ ସମୟ ନାହିଁ। ପୁରା 12:30ରେ ମୁଁ ରୋଷେଇ ଷ୍ଟାର୍ଟ କରିଛି। 12ଟାରେ ସବୁ ଜିନିଷ ଆୟୋଜନ କଲି, 12:30 ରୋଷେଇ କଲି, ଆଉ ପୁରା 2ଟା ବାଜିଲାକୁ ମୁଁ ଖାଇଛି। ପୁରା 15 20 ମିନିଟ୍ ଲାଗିଯାଇଥିଲା ମୋତେ ଏଇସବୁ ଜିନିଷ ହେବା ପାଇଁ। ଟିକେ ତ ହାତକୁ କଷ୍ଟ ହୁଏ, ସମୟ ଲାଗେ, ତାପରେ ପାଟିକି ତ ସ୍ୱାଦ ଲାଗିଥାଏ, ତେଣୁକରି କରିକି ଖାଇବା ଦରକାର। ତାପରେ ଦେଖନ୍ତୁ, ମୋ ପରିବାର ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ଦେଇକି ଏବେ ଗୋଳେଇ ଦେଲେ। ଏଠି ଦେଖନ୍ତୁ, ମୁଁ କିଛି ମସଲା କରିନି। ତାର ପଛରେ ପକାଇଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଏଠି ଦେଢ଼ ଦେଢ଼ ପିସ୍ ନେଇଛି, ମାନେ ଇଏ ଟିକେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍ ଥିଲା, ଦେଢ଼ ପିସ୍ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ହିଁ ମିଟ୍ ମସଲା, ମାନେ ଗୋଟେ ଚାମଚ ହିଁ ମିଟ୍ ମସଲା ନେଇଛି। ଆଉ କିଛି ମସଲା, ଧଣିଆ ମସଲା, ଜିରା ମସଲା, ସେସବୁ କିଛି ନେଇନି। ଏତିକି ବାସ୍ ନେଇଛି। ତାକୁ ଗୋଳେଇ ଦେଲେ ଭଲ ଭାବେ, ଟିକେ ଘୋଡ଼େଇ ଦେବା। ତାପରେ ଘୋଡ଼େଇ ଦେଲେ ପରିବାଟା ସିଝିଯାଏ। ସିଝିଗଲେ ଗୋଟେ ମିନିଟ୍ ଆରାମସେ ସେଥିରେ ପାଣି ବି ଟିକେ ବାହାରେ। ଏବେ ଦେଖନ୍ତୁ, ବାମ୍ଫ ବାହାରି ଯାଇଛି। ମାନେ ଟିକେ ସିଝିବା ପାଇଁ ଆମେ ଛାଡ଼ିଲେ ମସଲାଟା ମାନେ ମିଶିବା ଦରକାର ସବୁ ପଟେ। ଏବେ ତାକୁ ଭଲ ଭାବେ ଏମିତି ପୁରା ଗୋଳେଇ ଦେବା। ଇଏ ମୋର ଗୋଟେ ବଡ଼ କଡ଼େଇ, ଏଥିରେ ମୁଁ ଅଧିକ ଟିକେ ରୋଷେଇ କଲେ ଅଧିକ ଏଇ କଡ଼େଇ ୟୁଜ୍ କରେ, ଆଉ ସବୁବେଳେ ମୋର ଅନ୍ୟ କଡ଼େଇଟା ୟୁଜ୍ କରେ। ଆଉ ମୋ ପାଖରେ ବି ଇଣ୍ଡକ୍ସନ୍ ଚୁଲା କିଛି ନାହିଁ। ତାପରେ ଥିଲା ଇଏ ଦେଖନ୍ତୁ ଗରମ ମସଲା। ଗରମ ମସଲା ଦେଇକି ଟିକେ ଘୋଡ଼ାଇ ଦେଲି। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାଟା ଭିଜି ଯାଇଛି ମଝିରୁ, ଉପରେ ଟିକେ ଶୁଖିଲା ଅଛି ବୋଲି ଜଷ୍ଟ ଟିକେ ଦେଖ, ଆପଣ ଦେଖିଲେ ବି କେତିକି ପାଣି ମୁଁ ଦେଲି। ସମୁଦାୟ ମାନେ ହିସାବ ଚାମଚରେ ହେଇଥିଲେ, ଛୋଟ ଚାମଚରେ 3 ଚାମଚ ପାଣି ଦେଇଥିବି, ବେଶୀ ନାହିଁ।
ଅଲରେଡ଼ି ବି ଆମର ପରିବାର ପାଣି ବାହାରିଗଲାଣି, ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ଆରାମସେ ପୁରା ପାଣି ବାହାରି ପଡ଼ିବ। ଦେଖନ୍ତୁ, ଏବେ ଘୋଡ଼େଇ ଦେଲେ ପାଣି ବାହାରି ପଡ଼ିଛି। ଏ ସମୟରେ ଆପଣ ଟିକେ ଗ୍ୟାସଟାକୁ ହାଇ କରିବେ, କାହିଁକିନା ଲୋ କରିବେନି, କାହିଁକି ମୋ ହାତରେ ସମୟ ନଥିଲା, ମୁଁ ହେଉଛି ତାକୁ ଇଏ କରିଛି। ତାପରେ ଏବେ ଗ୍ୟାସଟାକୁ ବନ୍ଦ କଲି, କାହିଁକିନା ଆମେ ଯେଉଁ ଦହି ରଖିଥିଲେ ସେ ଦହିଟାକୁ ମୁଁ ପକାଇବି। ଗ୍ୟାସ୍ ଅନ୍ ଥାଇକିନା ଦହିଟା ପକାଇଦେଲେ ଦହିଟା ଛିଣ୍ଡିଯିବ। ଏମିତି ପକାଇଦେଲେ ଦହି ଛିଣ୍ଡିବନି। ତାପରେ ଦେଖନ୍ତୁ, ପାଣି ବାହାରିବ। କିନ୍ତୁ ଏଇସବୁ ଜିନିଷ ଆପଣ ଯଦି ଦହି ସହିତ ସବୁ ଜିନିଷ ମିଶାଇ ମସଲା ଜିନିଷ ଦେଇକିନା ଗୋଳେଇକି 15 ମିନିଟ୍ ରଖିଦେବେ, ତ ସମୟ ଅଛି, ରଖିପାରିବେ, ନଚେତ ସମୟ ନାହିଁ, ଏଇଭଳିଆ କରିଦେଇପାରିବେ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ଦେଲେ। ଆଉ ଟିକେ ଗ୍ୟାସ୍କୁ ବି ହାଇ କରି ଲଗେଇଦେବା। ଆଉ ସେପଟେ ମୁଁ ଦେଖନ୍ତୁ ରୁଟି ତାୱା ବସେଇ ଦେଇଛି, ସେଇଥିରେ ହିଁ ବସେଇବି ମୋର ଆକ୍ଚୁଆଲି ବିରିୟାନୀଟା ବସେଇବି। ଏଠି ମୋର ଦେଖନ୍ତୁ ଭାତ ଅଲରେଡ଼ି ହେଇଯାଇଛି। ଏସବୁ ଦେଖିବା ପାଇଁ ମୋ ପାଇଁ ସମୟ ନାହିଁ, ମୁଁ ଦେଖେଇ ନଥିଲି, ସେଥିପାଇଁ ଆପଣମାନେ କେହି ଭୁଲ ବୁଝିବେନି, କ୍ଷମା କରିଦେବେ। ଯେହେତୁ ଜିନିଷଟା ମୋତେ ଭଲ ଲାଗିଥିଲା, ଆକ୍ଚୁଆଲି ମୁଁ ଥରକୁ ତିନିଥର କରିକିନା ଖାଇଲିଣି, ମୋତେ ଭଲ ଲାଗିଲା ପରେ ମୁଁ ସେଇଟା ଆପଣଙ୍କୁ ସେୟାର କରିଛି। ନିଜେ କରିକି ପ୍ରଥମେ ଖାଇବା, ତାପରେ ହେଉଛି ଅନ୍ୟକୁ ଦେଖେଇଲେ ସେଇଟା ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ନେଇଛି କିଛି ପୁଦିନା ପତ୍ର, କିଛି ବୋଲେ ଟିକେ ଅଧିକା ପରିମାଣ ନେଇଛି, କାହିଁକିନା ଆମର ଗଛ ଥିଲା, ସେ ଗଛରେ ଏତିକି ଥିଲା ଲାଷ୍ଟ ପୁଦିନା ପତ୍ର, ମୁଁ ତାକୁ ଅଧିକ ଆକାରରେ ନେଇଛି। ଏବେ ଦେଇ ଦେଇଥିଲି, ପୁଣି ପଛରେ ଟିକେ ଦେଇଦେଇଛି, କାହିଁକିନା ମୋ ଝିଅ କହୁଛି ଟିକେ ଅଧିକ କିନା ପୁଦିନା ପତ୍ର ଦେ, ଭଲ ପେଟ ପାଇଁ ଭଲ, ଦେହ ହଜମ ହେବ। ସେ ତାର ଛୋଟ ଛୁଆ ଏମିତି ଆକାରରେ କହିଲା। ପୁଣି ମୁଁ ଦେଖନ୍ତୁ ପୁଦିନା ପତ୍ର ଦେଇଦେଇଛି। ଯଦି ଆପଣଙ୍କର ଅଛି ଦେବେ, ନଚେତ ଅଳ୍ପରେ କାମ ଚଳେଇବେ। ଆଉ କାହିଁକିନା ଆମକୁ ଦରକାର ସେଇ ସମୟ ଯେତେବେଳେ ଲେୟାର କରିବା ଚାଉଳଟା, ସେଇ ସମୟ ଦରକାର। ଏବେ ଦେଖନ୍ତୁ, ଅଲରେଡ଼ି ହେଇଯାଇଛି। ତାପରେ ମୁଁ ଦେଖେଇ ଦେଇଛି ସବୁ। ଇଏ ହେଲା ବିରିୟାନୀ ସେଣ୍ଟ। ଦେଖନ୍ତୁ, ତାର ଗୋଟେ ଡେକ୍ଚି ମୁଁ ନେଇଛି, ସେ ଡେକ୍ଚିଟାକୁ ଆକ୍ଚୁଆଲି ପାଣି ଟିକେ ଦେବେ। ତାପରେ ଦେଖନ୍ତୁ, ମୁଁ ଟିକେ ସେଣ୍ଟ ପକାଇ ଦେଇଛି। ଆକ୍ଚୁଆଲି ସେଣ୍ଟ ମୋର ଆଜି ଲାଷ୍ଟ ଥିଲା। ତଳେ କିଛି ପୁଦିନା ପତ୍ର ପକାଇଛି ଆଉ ଧନିଆ ପତ୍ର ମୋର ସରିଗଲା। ଆଉ ଦେଖନ୍ତୁ, ଯେଉଁ ଆମେ କରିଥିଲେ ସେଇ ଦେଇକିନା ତାର ପନିର ଦେଇକି ବି ଆପଣ ବି ଭାତ ଦେବେ। ଭାତଟାକୁ ଟିକେ ଦରଫଟା କରିବେ, ପୁରା ଜୋରରେ ଭାତ କରିଦେବେନି, ନହେଲେ ଭାତ ପୁରା ଯାଉ ଭଳିଆ ହେଇଯିବ, ଭଲ ଲାଗିବନି ବିରିୟାନୀଟା। ଏମିତି ଦେଖନ୍ତୁ, ଦରଫଟା ହେଇଯାଇଛି ଏବେ। ତାପରେ ପୁଣି ଦେଇଦେଲେ ଆଉ ଟିକେ ମସଲା ତରକାରୀ କରିଥିଲେ ବିରିୟାନୀ ମସଲାଟା, ସେ ମସଲା ଦେଇକିନା ପୁଣି ପୁଦିନା ପତ୍ର, ଧନିଆ ପତ୍ର ଦେଇଦେବେ, ପୁଣି ଟିକେ ସେଣ୍ଟ ପକାଇଦେବେ। ଏ ସେଣ୍ଟଟା ହିଁ ବହୁତ ଭଲ ବାସ୍ନା ଆଣିଥାଏ, ବହୁତ ଭଲ ଲାଗିଥାଏ। ଏମିତି ଆକାର ଲେୟାର ଲେୟାର କରିକି ମୋର ଚାରିଟା ଲେୟାର ହିଁ ହେଇଥିଲା।
ଏବେ ଆମର
ବର୍ତ୍ତମାନ ସେପ୍ ଚାଲୁଛି, ଗୋଟେ ଲେୟାର ଗଲାଣି, ଆଉ ଗୋଟେ ଲେୟାର ଦେଉଛି।
କୁଆଡ଼େ? ଏଇଟା ଥାର୍ଡ ଲେୟାର।
ହଁ।
ଦୁଇଟା ଲେୟାର ଯାଇସାରିଲାଣି।
ଦୁଇଟା ଲେୟାର ଗଲାଣି। ଡେକ୍ଚିରେ ଗଲେ ଆମର ଟିକେ ଅଧିକା କରେ ସବୁବେଳେ, ତ ଡେକ୍ଚିରେ ମୁଁ ସବୁବେଳେ କରେ।
ହଉ।
ଦେଇ ଦେଇକିନା ପୁଣି
ପୋଦିନା ଆଉ ଟିକେ ଦଉନୁ, ପୋଦିନା ନଥିଲା, ଆଣି ଦଉଛି ଗୋଟେ।
ପୋଦିନା ଅଛି।
ପୋଦିନା ଆମ ଘରେ ସର୍ଟେଜ ନୁହେଁ, ଧଣିଆ ପତ୍ର ସର୍ଟେଜ।
ପତ୍ରଟା ସର୍ଟେଜ ରହିଲା।
କାରଣ ଆମ ଗଛଟା ନାହିଁ ନା।
ଆଇଲା ତାର ସେଣ୍ଟଟା। ଏବେ ଦେଖନ୍ତୁ, ଦେଖେଇ ଦେଇଛି ପୁରା, ମାନେ ତାୱା ପୁରା ହିଟ୍ ହେଇକି ଅଛି। ଆଉ ସେଇଟା ତ ବ୍ଲଗ୍ରେ ଦେଖେଇଦେଲି ଆପଣଙ୍କୁ, ଆଜି ବ୍ଲଗ୍ ୱିଥ୍ କୁକ୍ ଦେଖେଇ ଦେଇଛି। ତେଜପତ୍ର କହିବେ କାଢ଼ିକି ପକେଇଦେଲେ, ଆଉ ସବୁ ଜିନିଷ ମୋର ରହିଯାଇଛି, କାହିଁକି ମୋତେ ସବୁ ଭଲ ଲାଗେ ଖାଇବା ପାଇଁ ଜିନିଷ ଗୁଡ଼ା, ତାର ଦେହ ପାଇଁ ହିତକାରୀ। ଏବେ ଦେଖନ୍ତୁ, ଏମିତି ଦେଇକିନା ଡେକ୍ଚିରେ ଶେଷ ଲେୟାରଟା ଦେଇଦେବା। ଦେଇଦେଇକି ଆପଣ ପାଖରେ ଯଦି ପିଆଜ ସମୟ ଥିଲା ଅଛି ଯଦି, ତାହେଲେ ପିଆଜକୁ ଛାଣିକି ଦେଇପାରିବେ। କିନ୍ତୁ ମୋ ପାଖରେ ସମୟ ଯେତେବେଳେ ଥିଲା, ମୁଁ ପିଆଜ ଛାଣିକି ନେଇନି, ସେଥିପାଇଁ ଭାବିବେନି କିଛି, ସମ୍ପୂର୍ଣ୍ଣ ସତ କଥା ମୁଁ ହିଁ କହିଦେଉଛି ଏଠି। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ସବୁ। ଏବେ ଦେଖନ୍ତୁ, କଡ଼େଇରେ ମୋର ସବୁତିକ ଦେଇ ସାରିଲି ଲାଷ୍ଟ। ତାପରେ ଯେତିକି ପୋଦିନା ଥିଲା, ଏଇ ସମୟରେ ହିଁ ପିଆଜଟା ଦେବେ। ଯଦି ପିଆଜ ଛାଣିଛନ୍ତି ଦେବେ। ମୋ ପାଖେ ତ ସମୟ ଥିଲା, ମୁଁ ଛାଣିନି, ତେଣୁକରି ମୁଁ ଦେଇନି। କିନ୍ତୁ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଆସିଥିଲା। ଆଉ ସେଣ୍ଟ ବି ପୁରା ଶେଷ ହେଇଗଲା ଆମର। ତାକୁ ମୁଁ ପୁରା ଧୋଇକି ଦେଇଦେଲି। ଏବେ ତେଣୁ ଗୋଟେ ପ୍ଲେଟ୍ ନେଲି। ଅଟାକୁ ଏମିତି ଆକାରରେ ପୁରା ପାଣି ପାଣି କରିକି ନେବେ, ବେଶୀ ଆଣ୍ଟ କରେ। ମୋତେ ବେଶୀ ଆଣ୍ଟ ଭଲ ଲାଗେନି। ପଛରେ ହିଁ ମୁଁ ଏ ଅଟାଟାକୁ ରୁଟି କରିକିନା ସନ୍ଧ୍ୟାରେ ଖାଇଥିଲି, ଆଉ ଭଲ ବି ହେଇଥିଲା, କିଛି ଖରାପ ହେଇନଥିଲା। ଆପଣଙ୍କର ଯଦି ସିଲଭର ପେପର୍ ଅଛି, ତାହେଲେ ସିଲଭର ପେପର୍ ଲଗାଇଦେବେ, ନଚେତ ଏମିତି ଆକାରରେ ଅଟା ଦେଇଦେବେ ଆଉ ପୁରାପୁରି 15-20 ମିନିଟ୍ ବସେଇଦେବେ। ନଚେତ୍ ମାନେ ଦେଲେ ବାସ୍ନାଟା ହେବ, ମାନେ ଏମିତି ଆକାରରେ ବାସ୍ନା ହେଉଥିଲା, ପୁରା ଆମ ଦାଣ୍ଡକୁ ହିଁ ବାସ୍ନାଟା ଆସୁଥିଲା। ଏଇ କଥାଟା ମୁଁ କହିନି, ମୋ ହଜବେଣ୍ଡ କହୁଥିଲେ, କହିଲେ ଭଲ ବାସ୍ନା ହେଉଛି ଆଉ ମୁଁ ତ ସିନା ଘରେ ରହିଗଲି, ଆମ ଦାଣ୍ଡ ଟିକେ ଦୂର ବାଟରେ। ସେ କହୁଥିଲେ, ମୁଁ କହିଲି ହଉ। ଏବେ ଦେଖନ୍ତୁ, ପୁରା ଗ୍ୟାସ୍ ତାତି, ମାନେ ତାୱା ତାତିକି ଅଛି, ବସେଇଦେଲେ। ଏବେ ତାକୁ ଏଇ ସମୟରେ ଆମେ 15-20 ମିନିଟ୍ ବସେଇ, ମାନେ ମୁଁ ବସେଇଥିଲି 1:40ରେ ବସେଇଲି, ପୁରା ପୁରା 2ଟା ଗ୍ୟାସ୍ଟା ମୁଁ ବନ୍ଦ କରିଥିଲି। ତା ଭିତରେ ଦେଖନ୍ତୁ, ମୁଁ ଏପଟେ ଆଳୁ ତରକାରୀ ବସେଇ ଦେଇଛି ଆଉ କାକୁଡ଼ି ଟମାଟୋ କାଟି ଦହି କଚୁଡ଼ି କରିଦେଇଛି। ସବୁ ଆମର ରେଡ଼ି ହେଇଗଲାଣି। ତାପରେ ତା ଭିତରେ ସବୁ ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏବେ ମୁଁ ଝିଅ ସବୁ ରେଡ଼ି କରିଦେଇଛି ଆଉ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ଯିବା ପ୍ରୋସେସ୍କୁ, ମାନେ ବିରିୟାନୀ କାଢ଼ିବା ପାଇଁ ଯିବା। ଏବେ ଆମେ ଏଥିରେ ଦହି ମିଶା ହେବ କାହିଁ ପଛରେ। ଆଉ ବ୍ୟାକ୍ କ୍ୟାମେରା ଦେଖିଦେବେ। ଏବେ ଚାଲନ୍ତୁ, ତ ଏଥିରେ ଆମେ ଅଟା ସବୁ କାଢ଼ିଦେବା, କାଢ଼ି ଗୋଟେ ଜାଗାରେ ରଖିଦେବା। ତାପରେ ଆମେ ପଛରେ ରାତିରେ ତାକୁ ରୁଟି କରିନା ଖାଇପାରିବା। ସବୁ କାଢ଼ି ସାରିଲା ପରେ ବିରିୟାନୀକୁ ସାଇଡ଼୍ର କାଟି କାଟିକିନା ଖାଇବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କହିଦେବେ। ଆଶା କରୁଛି ଗୋଟେ ଭଲ ଲାଗିଥିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୋର ସବୁ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ସାଇଡ଼୍ ସାଇଡ଼୍ରୁ କାଟିବା, ଖାଇବା ଗରମ ଗରମ। ପୁରା ଭୋକରେ ଆମେ ରହିଗଲୁଣୁ, 2:30 ଏବେ ହେଇଗଲାଣି। ଏବେ ଚାଲୁ ଆମେ ଖାଇବା ପାଇଁ। ଆପଣମାନେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, କରିକି ଖାଆନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।